ପିହୁର ଏଇଟା ବୋଧେ ପ୍ରଥମ ଥର ସେ ରଥ ଉପରୁ ଚଢିବ। ରଥ ଉପରୁ ଚଢିବ, କେତେ ଏକ୍ସାଇଟେଡ?
ବହୁତ। ମାନେ ଦର୍ଶନ ସରିଲା, ସାଇଡ୍ ହୁଅ କି କ'ଣ, ମାନେ ପୁରା ବେବା। ମୁଁ ଜନ୍ମ ହେଲାଠୁ ଆଜି ଯାଏଁ ମୋର 24 ବର୍ଷ ହେଲାଣି, ମୁଁ କେବେ ଯାଇନଥିଲି। ତ ଫାଷ୍ଟ ମୁଁ ରଥକୁ ଆଜି ଯାଇଥିଲି। ତ ଏମିତି ବି ମାନେ ରହି ହବ ବୋଲି ମୁଁ କେବେ ଭାବିନଥିଲି ଠାକୁରଙ୍କ ଆଗରେ।
ସେଟା ଆମର ଆମେ ସକାଳୁ ସକାଳୁ ଆଜି ବାହାରି ପଇଲୁ କୋଉଠିକି ନା ଓଡ଼ିଶାର ବିଗ୍ ସେଲିବ୍ରିଟି ତାଙ୍କ ମିଟଅପ୍ରେ।
ଭଲ ଲାଗିଲା।
ଏଇଟା ସତ କଥା, ସେ କୋଉ ସେଲିବ୍ରିଟି ଠୁ କମ୍ କି? ବାସ୍ କୁଞ୍ଜ ବିହାରୀ ଯିଏ ମା ଆମ ସୁଭଦ୍ରା ମାନେ କଣ ହଳଦୀ, ତାଙ୍କର ସ୍ଥାନ କୋଉଠି?
ମଗଡ଼ କୁଜଙ୍ଗ।
ତାକୁ କୁହନ୍ତି କୁଞ୍ଜ ବିହାରୀ। ବାସ୍ ଆମେ ସେଠିକି ଯାଉଛୁ। ବାସ୍ କେମିତି କଣ ଦର୍ଶନ କରିବୁ, ଭଲରେ ଭଲରେ ଦର୍ଶନ କରିବୁ ବୋଲି ଆଶା ଅଛି। କେମିତି କଣ, କେତେ ଜୋର ଭିଡ଼ ହେଇଛି କଣ ନାହିଁ ମୁଁ ତ ଜାଣିନି। ପାଗ ପୁରା ବହୁତ ବଢ଼ିଆ ଦେଇଛନ୍ତି, ପୁରା ରଜ ପାଗ ପୁରା। ଠାକୁର ବି ଶାନ୍ତିରେ ଥିବେ ଆଉ ଲୋକମାନେ ବି ସବୁ ଶାନ୍ତିରେ ଦର୍ଶନ କରୁଥିବେ। ବାସ୍ ମେଘ ନ ହଉ, ମେଘଟା ଉଠେଇଛି। ବାସ୍ କେମିତି ଠାକୁରଙ୍କ ଦର୍ଶନ ବହୁତ ଭଲରେ ଭଲରେ ହଉଛି, ଦେଖିକି ଆସିବା। ଆଉ ବାସ୍ ତାଙ୍କ ମିଟଅପ୍ଟା କଣ କେମିତି ଚାଲିଛି, ମାନେ ତୟାରୀ ଟିକେ ଦେଖିକି ଆସିବା, ପୂଜା କରିକି ଆସିବା। ଆଉ ସେ ତ ପୁରା ଅଲରେଡ଼ି ସଜ ହେଇ ସାରିଲାଣି। ଆକ୍ଚୁଆଲି ତା ଦେହ ବି ଟିକେ ଖରାପ, ଦେହ ଖରାପ ସତ୍ତ୍ୱେ ବି ଆକ୍ଚୁଆଲି ସେ ବାହାରିକି ଯାଇଛି, ଯାଉଛି ମାନେ ମନ୍ଦିର ଠାକୁରଙ୍କୁ।
ସେଲିବ୍ରିଟିଙ୍କୁ ଦର୍ଶନ କରିବାର ଅଛି, ସରି, ଯେହେତୁ ସେଲିବ୍ରିଟିକୁ ମିଟ୍ କରିବାର ଅଛି, ତ ଯାହା ବି ହଉ ଯିବାକୁ ପଡ଼ିବ, ଦେହ ଖରାପ ହଉ କି ଯାହା ହଉ।
ଯାହା ବି ହଉ, ବାସ୍ ଆମେ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ବାହାରିକି ଯିବା। ଯିବା ନା କଣ ଅଛି ନା ଆଉ କଣ ଅଛି? ଚାଲ।
ତାଙ୍କ ଘରକୁ ଯିବନି?
ଚାଲିଲୁ। ପଇସା ପିହୁକୁ ନେଇକି ବୁଲେଇକି ଆସିବି।
ତାପରେ ସେକେଣ୍ଡ ଷ୍ଟାର୍ଟ।
ତାପରେ ସେକେଣ୍ଡ ଡ୍ୟୁଟି ରହିବ, ବୋଉକୁ ନେଇ ପୁଣି ବୁଲେଇକି ଆସିବି। ବୋଉ ଯିବୁଟି? ବୋଉ ପୁରା ଦୋଦ ପାଞ୍ଜାରେ ଅଛି। କଣ ହେଇଛି? କଣ ହେଇଛି?
ବୋଉର ଠିକ ଠାକ ନାହିଁ।
ଠିକ ଠାକ ନାହିଁ।
ବୋଉ ଯଦି ଯାଇଥାନ୍ତା ସକାଳୁ ଯାଇଥାନ୍ତା ନା, ଯଦି ଆସିବି ଯାଇ।
ବୋଉର ଅଲରେଡି ସିଏ କହିଲା ମୁଁ ଯିବି, ଯଦି ରହିବି ମାମୁଁ ଘରେ ତାହେଲେ ଯିବି। ତାକୁ କୁହାହଉଛି ମାମୁଁ ଘରକୁ ଯା। ତାପରେ ଚିନ୍ତାଧାରା କଣ କରିବି କଣ ନାହିଁ ଚିନ୍ତାଧାରାରେ ଅଛି। ସେ ନିଜେ କହିଲା ଯିବ 4ଟା ବେଳକୁ, କିନ୍ତୁ ଏବେ ତାର କଥା ଚେଞ୍ଜ କରିଦେଲାଣି, କହିଲାଣି ସକାଳୁ। କାଲି କହିଲୁ ଟି ଯିବା 4ଟା ବେଳେ।
ମୁଁ ରହିବା କଥା କହୁଥିଲି।
କଣ ହେଇଛି?
ଆମେ ତ କାଲି ଥର କହୁ ଯିବା କଥା, ସେ ମନା କଲେ ଯେମିତି ମତେ କହିଲେ ହଁ ତାହେଲେ ତୁ ଟିକେ ବୁଲି ଆସିବୁ।
ମୋ ବୋଉର ନିଜେ ସେ କଣ କରିବ ନିଜେ ବି କନଫର୍ମ ନାହିଁ। ମୋ ବୋଉ ଯଦି ଯାଉଥିବ ଚପଲ ପିନ୍ଧିବ ନା ଖାଲି ଗୋଡ଼ରେ ଯିବ, ତ ଟେନସନ ଥାଏ। ଆଉ ମାମୁଁ ଘର ତା ଘରକୁ ଯିବ, ଭାବି ଚିନ୍ତିକି ଯିବ, କଣ କରିବ ସେ ଆକ୍ଚୁଆଲି କନଫର୍ମ ହେଇପାରୁନି ନା ମୋ ସାଙ୍ଗରେ ଯିବ ନା ସକାଳୁ ଯିବ ନା 4ଟା ବେଳକୁ ଯିବ ରଥ ଦେଖିକି ଆସିବ, ପୁରା କନଫର୍ମ ନାହିଁ ନା କଣ। ବାସ୍ ଆମେ ଟିକେ ଦର୍ଶନ କରି ସାଙ୍ଗେ ସାଙ୍ଗେ ପଳେଇ ଆସିବା। ଯଦି ହୁଏ ତ ନେଇକି ଯିବି, ନେଇକି ତ ଯିବି ବୋଉକୁ ତ। ଆଉ ସେ କନଫର୍ମ ଏମିତି ହେଇପାରୁନି।
ଏପଟ ସେପଟ ସବୁ ହେଇଯାଉଛି ବା।
କିନ୍ତୁ ବୋଉକୁ ନେଇକି ଯେମିତି ହେଲେ ଯିବି। ବାସ୍ ଲେଟ୍ କରିବାନି, ଜଲ୍ଦି ଯିବା। ନଡ଼ିଆ ବି ମୁଁ ଗୋଟେ ଛଡ଼େଇ ସାରିଛି, ଆଉ ବାଟରୁ କଦଳୀ ହରିକା ନେଇକି ଯିବା ଆଉ ନା କଣ? ଯିବା ତ? ରେଡି? ଚାଲ। ଆମେ ଆସି ପହଞ୍ଚି ଗଲୁ। ଏଇଟା କୋଉ ଜାଗା ଜାଣିଛୁ? ଏଇଟା ହଉଛି ବାଲଟୁଟୁ। ଏଇଠି ଆସି ପହଞ୍ଚି ଗଲୁ। ଆଉ ଆମର ଏଇଥିରେ କଦଳୀ ହେରିକା ସବୁ ନେଇକି ପଳେଇ ଆସିଲୁ। ଆଉ ଘରୁ ତ ଆଣିଥିଲି ଜାଣିଛନ୍ତି ଆପଣ ନଡ଼ିଆ। ଟିକେ ପାଣି ଫାଣି ଟିକେ ପିଇ ଦେଇକି ଯିବା ଆଉ ନା କଣ? ଏଇଟା ଧର। ମନ୍ଦିର ଏଇଠୁ ଦେଖାଯାଉଛି ପୁରା ପାଖରେ, ଦେଖିଲୁଣୁ? ବାସ୍ ସେଇଠି ପାଣି ଫାଣି ପିଇକି ଠାକୁର ପାଖକୁ ଯାଇ ପହଞ୍ଚିବା ଆଉ।
କଣ ମୁହଁ ଧୋଇଲଣି ଏଠି?
ଆଁ?
ମୁହଁ କଣ ଧୋଇଲଣି?
ଆରେ କିନ୍ତୁ କାଳିଆଟା ହେଲା କି ବାଟରେ ଯେତିକି ଆଇଲେ ଡଷ୍ଟ ଉଡ଼ିଲା, କ୍ୟାମେରାରେ ମୁହଁ ଦେଖାଯାଉଥିବ କି ନାହିଁ, ସେଥିପାଇଁ ଟିକେ ମୁହଁ ଧୋଇଦେଲି।
ହଁ।
ବାସ୍ ଆମେ ପହଞ୍ଚିଗଲୁ ଆସି ଆମ ଜଗନ୍ନାଥଙ୍କ ମନ୍ଦିରରେ। ଆମେ ଆସିକି ଗାଡ଼ି ଏଠି ଥୋଇଦେଲୁ। ଆଉ ବଢ଼ିଆ ଜାଗା, ସୁନ୍ଦର ଜାଗାଟା ନା, ବଢ଼ିଆ ଜାଗାଟା। ଏଇଠି ଯିଏ ଆସିବେ ଏଠି ପୁରା ଗୋଡ଼ ଫୋଡ଼ ଧୋଇକି ବି ଯାଇପାରିବେ ଆଉ ନା।
ଡଙ୍ଗାରେ ବସିବ।
ଏଠି ରୁହନ୍ତି ବୋଧେ ଲୋକ ରାତିରେ, ଆଉ ଡଙ୍ଗା ଫଙ୍ଗା ଚାଲେ ନା। ୱାଓ, କଣ ଲାଗୁଛି ଜାଗାଟା, ବଢ଼ିଆ ଲାଗୁଛି ପୁରା। ପ୍ଲେସ୍ ଯାହା ହେଇଛି ଆଉ କ୍ଲାଇମେଟ୍ ଯେମିତି ଦେଇଛି, ପୁରା ସୁନ୍ଦର ଲାଗୁଛି ନା।
ବି ଯାଇ ନା।
କୋଉଠି ଯାଇ ହବ? ଆଉ ପାଖ ଟିକେ ପାଣି ଅଧିକା ଥିବ ନା, ପାଣି ଅଧିକା ନା, କେମିତି ଯିବୁ? ପାଖକୁ ଲାଗିଲେ ଯାଇପାରିବ। ଚାଲ। ଖୁସି ଜାଗା ମନ୍ଦିର ପହଞ୍ଚିଗଲ ବୋଲି। ଆମେ ଏସା ଯାଉଛୁ ମାନେ ଆମ ରଥକୁ ଚାଲି ଚାଲି, କାହିଁକିନା ସେଠି ତ ଆମେ ଗାଡ଼ି ରଖିଲୁ। ବାସ୍ 100 ମିଟର ଭଳିଆ, 80 ମିଟର ଭଳିଆ ଚାଲି ଚାଲି ଯିବୁ।
ସଜନା ପତ୍ର ଚୁରି ନେଇଯା।
ହେ ଭଗବାନ, ସଜନା ପତ୍ର ଦେଖିକି ଲୋଭ।
ଏଠି ଖାଲି ସୁଜୁନା ଗଛ।
ଆଉ ଗୋଟେ ଜିନିଷ, ଆଉ ମାନେ ଏ ମନ୍ଦିର ପିହୁ ଆସିଛି। ପିହୁର ଏଇଟା ବୋଧେ ପ୍ରଥମ ଥର ସେ ରଥ ଉପରୁ ଚଢିବ। ରଥ ଉପରୁ ଚଢିବ, କେତେ ଏକ୍ସାଇଟେଡ?
ବହୁତ।
ପ୍ରଥମ ଥର ମାନେ ମୋ ଜୀବନ ଭିତରେ ପ୍ରଥମ, ମୁଁ କେବେ ରଥ ଉପରେ ଚଢ଼ିନି।
କେବେ ବି ସେ ଚଢ଼ିନି। ମୁଁ ତ ଯାଇଛି, ମାନେ ଛୋଟବେଳୁ ଏଠି ମୋ ମାମୁଁ ଘର। ବାସ୍, ଏବେ ମାମୁଁ ଘରକୁ ଯିବାନି, କାହିଁକିନା ଭିଡ଼ ସମୟ, ଯିବାନି। କେତେବେଳେ ପରେ ଯିବା, ତ ଆସିବୁ। ବାସ୍, ସେ ଜଗନ୍ନାଥଙ୍କୁ ଦର୍ଶନ କରିବୁ ରଥରେ, ତାପରେ ଯିବା ଆଉ, ନା କ'ଣ? ଚାଲ, ପହଞ୍ଚିଗଲେ। କ'ଣ ହେଇଛି?
ଏଇଟା କାଇଁ?
ଇଏ ମାଇଁ ମାଇଁ ଆନ ଦେଇ ବୋଉ ଏ ଦୋଳି ଖେଳ। କ'ଣ କରୁଛ ପ୍ରଭୁ? ହଉ, ଆଇଥିଲୁ ଟିକେ ଦର୍ଶନ କରିକି ଯିବୁ ଆଉ।
ବାବୁ ହୁଅନ୍ତୁ, ଶଙ୍କର ବାବୁ ହୁଅନ୍ତୁ, ରାଜେନ୍ଦ୍ର ବାବୁ ହୁଅନ୍ତୁ, ସମସ୍ତଙ୍କୁ ସଦାବେଳେ
ଫାଇନାଲି ମନ୍ଦିର ପାଖରେ। ବାସ୍, ରଥ ଉପରକୁ ଯିବାର ଅଛି ଆଉ।
ସେ ସାର୍ ରାଉତ ସାର୍ ମହୋଦୟ।
ହଁ, ମନ୍ଦିର ଭିତରେ ଠାକୁର ବା ଏଠି ମନ୍ଦିର ଭିତରେ କାହିଁ ଯିବା?
କେବଳ ସେତିକି ନୁହଁ।
ଏଇ ଦୀପ ପାଇଁ ଟି ନା କ'ଣ? ଏଇ ଦୀପ ପାଇଁ ଏଠି ଆସିଲାଣି ଲୋଟି।
ଆମେ ଖୋଜୁଥିଲେ, ଭାବୁଥିଲେ କାହାକୁ ମାଗିଆ, ଦେଖିଲା ବେଳକୁ ମିଳିଗଲା।
ବହୁତ ବଢିଆ ସଜା ହେଇଛନ୍ତି ଏଇ ଠାକୁର। ଲାଗିଲା, ଲାଗିଯିବ, ଲାଗିଯିବ, ଯିବା।
ତାଙ୍କ ଟିଆର ରଖିଦେଇ ଆସିବା।
ସେଇଠି ସେ ଠାକୁର ସେଇଠି ରଖ, ସେଇଠି କଳସ କତିରେ ରଖିଦେ।
ନା, ଯୋଉଠୁ ଆଣିଥିଲେ ସେଇଠି।
ସେ ଯୋଉଠୁ ଆଣିଥିଲା ସେଇଠି ତାକୁ ଥୋଇକି ଆସିବ। ଆଉ ଜଲ୍ଦି ଥୋଇକି ଆ।
ସମସ୍ତ ମୁରବୀମାନଙ୍କୁ, ସମସ୍ତ ମା ମାନଙ୍କୁ, ସମସ୍ତ ବାବାମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆସନ୍ତୁ। ଏ ପବିତ୍ର ରଥଯାତ୍ରା ସମସ୍ତେ ସେ ମହାପ୍ରଭୁଙ୍କ ଆମେ ସାମିଲ ହୋଇ ମହାପ୍ରଭୁ ସମସ୍ତେ ଆମେ ଘୋଷାରି ଘୋଷାରି ନେଇ ମାଉସୀ ମନ୍ଦିର ନିକଟରେ ଛାଡ଼ିଯିବା।
ଦେଖିକି ଚାଲ, ଦେଖିକି ଚାଲ।
ଗତକାଲି ଏଠି ମଧ୍ୟ ଠାକୁର ରାଜା ସମ୍ବିତ ରାଉତରାୟ ମହୋଦୟ ମଧ୍ୟ ଆସି ଏଠି ଛେରାପହଁରା କରି ମହାପ୍ରଭୁଙ୍କୁ ରଥ ଉପରେ ବିରାଜମାନ କରେଇଥିଲେ। ଅନୁରୋଧ କରୁଛୁ ଯେ ଆମର ସବୁ ମଣ୍ଡପରେ ଟିକେ ଟ୍ୟୁବୱେଲ ହଉ, ଚେୟାର ହଉ, ସେଠି ସଜାସଜି କରନ୍ତୁ।
ବାସ୍, ଦର୍ଶନ କରି ତ ବହୁତ ଭଲ ଲାଗିଲା। କିନ୍ତୁ ନନା ମାନଙ୍କର ଟିକେ ବିହେଭ ଠିକ୍ ନାହିଁ ଆଉ, ନା କ'ଣ?
ଆମର ଏଠି ବର୍ତ୍ତମାନ ଏମଏଲଏ ଆସିବେ,
ଭଲ ଲୋକ ନୁହଁ।
ଛାଡ଼, କ'ଣ କହିବା।
ରାଜା ଆସିବେ, ଓଡ଼ିଶାର ଜନପ୍ରତିନିଧି ମଧ୍ୟ ଉପସ୍ଥିତ ହେବେ।
ଇଏ ଫାର୍ଷ୍ଟ ଟାଇମ୍ ବି ପିହୁ ଆସିଥିଲା। ଚାଲ, ବାହାରିକି ମୁଁ କହିବି କ'ଣ ହେଇଛି କ'ଣ ନାହିଁ।
ରୋହିତ ଟିକେ କ୍ୟାମ୍ପସ ଭିତରକୁ ଯାଆନ୍ତୁ, ରୋହିତ ପରିଡ଼ା।
ଆଉ ଚାଲ। ଆକ୍ଚୁଆଲି ଏଠି ସାଉଣ୍ଡ ବହୁତ ଜୋରେ ହେଉଛି, କାହିଁକିନା ଟ୍ୟୁନିଂଟା ବାଜୁଛି ନା, ଏଠି ଭିଡ଼ିଓ ତ କରିହେବନି। ବାସ୍, ବାହାରିକି ମୁଁ ଆପଣଙ୍କୁ କହୁଛି ଏଠି କ'ଣ ହେଇଛି କ'ଣ ନାହିଁ। ମୋ ଭାଇ ଏଠି ସୋନୁ ଦେଖା ହେଇଗଲା।
ଇଏ ନ ପଚାରି ନା ନା ନା, ମୁଁ ଏକ ଅଟକେଇଛି, ନ ପଚାରିକି ଆମ ଫଟୋ ଉଠଉଥିଲା।
ଏ ତ ଉପରୁ ଉପରୁ ଆଇଲେ, ଦର୍ଶନ କରିକି ଆସିଲେ। ଆଉ ଏ ଭଉଣୀ ମାନେ ସବୁ ଦେଖା ହେଇଗଲେ। ବାସ୍, ଆମେ ପଳେଇବୁ, ଚାଲିଲୁ, ରହିଲୁ।
ଭୋଗ ନବାନି?
ଭୋଗ କଥା ଭୁଲି ଯାଇଥିଲୁ। ମତେ ଗୋଟେ ଭୋଗ ଦେ।
ତୁମେ ଖାଇବ?
ସମସ୍ତଙ୍କୁ ଦିଆହେଲା, ମୁଁ ଖାଇଦେବି ଆଉ। ଯିବା। ସଂକ୍ରାନ୍ତି ଯେହେତୁ ଆମେ ଆସି ପହଞ୍ଚିଗଲୁ ବାବାଙ୍କ ପାଖରେ। ବାବାଙ୍କ ପାଖରେ ଟିକେ ଦର୍ଶନ କରିକି ତ ପିହୁ କ'ଣ କହୁଛି, ମହାବୀର ପାଖକୁ, ମହାବୀର ପାଖକୁ ଯିବା, ଦେଖିବା ଠାକୁରଙ୍କ ପାଖରୁ ବୁଲି ପଡ଼ି ଆସେ। ଯେତେବେଳେ ଆସିଛେ ବୁଲି ପଡ଼ି ଆସେ ଆଉ, ନା କ'ଣ? ଆସ। ଆମେ ଆସି ପହଞ୍ଚିଗଲୁ ଆମ ମହାବୀର ପାଖରେ, ହନୁମାନଙ୍କ ପାଖରେ। ଲୋକ ଖାଇଲେ ନା ଆଜି ବହୁତ ଲୋକ ବୋଧେ। ଓ, ସଂକ୍ରାନ୍ତି ବୋଲି, ଆଚ୍ଛା, ଭୁଲି ଯାଇଥିଲି। ବାସ୍, ଚାଲ, ଏଇଠି ତ ଗୋଡ଼ ଫୋଡ଼ ଧୋଇ ଦେଇକି ଟିକେ ଦର୍ଶନ କରିଦେବା, ତାପରେ ଏଇଠି ପ୍ରସାଦ କରିକି ଯିବୁ। ପ୍ରସାଦ କରିକି ଯିବା ଏଠି। ହଁ, ଆମେ ଆସିକି ଏଠି ମହାବୀର ପାଖରେ ବସିଗଲୁ ଆଉ ସେଠି ଦର୍ଶନ ବି କରିହେଲାନି, କାହିଁକିନା ପହଡ଼ ପଡ଼ିଗଲାଣି, ଲୋକମାନେ ଖାଉଛନ୍ତି। ବାସ୍, ଦର୍ଶନ କରିକି ପଳେଇ ଆସିଲୁ। ବାସ୍, ପ୍ରସାଦ ଖାଇକିରି ଯିବୁ, କାହିଁକିନା ଆଜି ସଂକ୍ରାନ୍ତିଟା, ପ୍ରସାଦ ପାଇଲେ ଏଠି ଭଲ ଲାଗିବ ବୋଲି ପିହୁ ନିଜେ କହିଲା। ତାର ବି ଇଚ୍ଛା।
ମତେ ବହୁତ ଭଲ ଲାଗେ ଏଠି ପ୍ରସାଦ।
ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କହୁଥିଲି ଯେଉଁ ରଥରେ କ'ଣ ହେଲା, ଆମେ ହଠାତ୍ ପଳେଇ ଆସିଲୁ। ଆମେ ବି ପଳେଇ ଆସିଥାନ୍ତୁ ସାଙ୍ଗେ ସାଙ୍ଗେ, କିନ୍ତୁ ଯେତେବେଳେ ଆମେ ରଥ ଉପରକୁ ଉଠିଲୁ, ତାଙ୍କର ସେ ଯେଉଁ ଦୁଇପଟେ ଥିଲେ ପୋଲିସ ବି ଥିଲେ। ପୋଲିସ କିଛି କହୁନାହାନ୍ତି, ପୋଲିସ ତାଙ୍କର ଠିଆ ହେଇଛନ୍ତି ପୁରା ଆରାମସେ। କିନ୍ତୁ ମାନେ ଆମକୁ ବୋଲି ନୁହେଁ, ସମସ୍ତଙ୍କୁ, ହେ ଉଠବେ, ହେ ଚାଲବେ, ହେ ଉଠ ଉଠ ଉଠ। ମାନେ ଆପଣମାନେ ଦେଖୁଥିବେ, ଆମେ ଯେତେବେଳେ ଗଲୁ ଲୋକ କେତେଟା ଥିଲେ, 4ଟା କି 5ଟା। ତାଙ୍କର ଯେଉଁ ବ୍ୟବହାରଟା ଥିଲା ଅଲଗା ପ୍ରକାର।
ଦେଖ, ସେଇ ମୁହଁରେ ସବୁ ଅଛି, ଖା ଗିଳି ଭୁଞ୍ଜ। କ'ଣ ପାଇଁ ବଡ଼ ବଡ଼ ପୁରୁଷମାନେ କହି ଆସିଛନ୍ତି। ତ ତମେ ବି ଏମିତି କହିପାରିଥାନ୍ତ କି ଦର୍ଶନ ସଇଲା ଚାଲ କି କ'ଣ, ତମେ ଭାଇ ବୋଲି ନ ଡାକ, ସେମିତି କିଛି ନ କୁହ, ମାନେ ଦର୍ଶନ ସଇଲା ସାଇଡ଼୍ ହୁଅ କି କ'ଣ। ମାନେ ପୁରା ବେବା ଉପରେ ଗୋଟେ ଲେଡ଼ିସ୍ ବି ଅଛି, ମୁଁ ବି ଥିଲି ସେଠି। ତ ମାନେ ଟୋଟାଲି ଆଚ୍ଛା ଖାସା ମୁଡ୍ ଥିଲା କି ମୁଁ କେବେ ରଥକୁ ଯାଇନଥିଲି। ଫାଷ୍ଟ କରି ମୁଁ ଜନ୍ମ ହେଲାଠୁ ଆଜି ଯାଏଁ ମୋର 24 ବର୍ଷ ହେଲାଣି, ମୁଁ କେବେ ଯାଇନଥିଲି। ତ ଫାଷ୍ଟ ମୁଁ ରଥକୁ ଆଜି ଯାଇଥିଲି। ତ ଏମିତି ବି ମାନେ ରହି ହବ ବୋଲି ମୁଁ କେବେ ଭାବିନଥିଲି ଠାକୁରଙ୍କ ଆଗରେ।
ସେଟା ଆମର ଆମର ଭିଡ଼ିଓ କରିକି ମାନେ ଗଡ଼କୁଜଙ୍କ ମନ୍ଦିର ମାନେ ରଥକୁ ଆମେ ବ୍ଲେମ୍ କରି ଆମ ଚିନ୍ତାଧାରା ନୁହେଁ।
ଜମା ଭଲ ଲାଗିଲା। ଭାଇ, ପ୍ରଭୁକୁ ଆମେ ବ୍ଲେମ୍ କରିବୁ?
କିନ୍ତୁ ସେଠି ଯୋଉ ଲୋକ ରହିଛନ୍ତି, ବାସ୍ ତମେ ଯୋଉ କଥାଟା କହୁଥିଲ, ତାଙ୍କ ବଦଳରେ କି ଆମ ବଦଳରେ ଲୋକାଲ ପିଲା ଥାନ୍ତେ, ଆପଣ ସେତିକି କହିଥିଲେ, ଆପଣ ସେଠି ମାନେ ରଥ ଉପରେ ଠିଆ ହେଇପାରିଥାନ୍ତେ?
ନା, ଜିନିଷ ହଉଛି କ'ଣ କହିଲ, ମୁଁ ଦେଖିଛି ବହୁତ ଜାଗା କୁହନ୍ତି ଲୋକାଲ ପିଲାକୁ କେହି କିଛି କୁହନ୍ତିନି। ଭାଇ, ଲୋକାଲ ପିଲାକୁ ଯଦି କିଛି କହିବେ ତାହେଲେ ସିଏ ଭୁଲିଯିବେ। ବାକି ଯିଏ ବାହାରୁ ଟୁରିଷ୍ଟ ଆସୁଛନ୍ତି, ତାଙ୍କୁ ଯଦି ଏମିତି ଖରାପ ବ୍ୟବହାର କରିବ, ସେ ନେକ୍ସଟ ଟାଇମ୍ ଆସିବା ପୂର୍ବରୁ ତମ କଥା ହିଁ ମନେ ରଖିବେ।
କହିବେ ଏମିତି କାହିଁକିନା ଭାଇ ସବୁ ମୁହେଁରେ ଅଛି ଭାଇ।
ବ୍ୟବହାର କରୁଥିଲେ, ଆମେ କାହିଁକି ସେଠି ଜାଗାକୁ ଯିବୁ?
ଭାଇ ନାଇଁ, ଦର୍ଶନ ସରିଲା ଭାଇ, ଧୀରେ ଧୀରେ ଚାଲ କି ରଥ ଉପରେ ରୁହନି, ସବୁ ଅଛି ଏଇ ଭାଇ ମୁହେଁରେ ସବୁ ଅଛି।
ସମସ୍ତେ ଏତେ ଦର୍ଶନ କରିବେ।
ଏଇ ମୁହଁରେ ଜଣେ ଭାଷା କହିଦେବେ, ଜଣେ ହସିକି ସହିବ, ଜଣେ ଏଇ ଯୋଉ ଏଇ ମୁହଁରେ ଜଣେ ଭାଷା କହିଦେବେ, ଜଣେ ସେଠି ଝଗଡ଼ା ହେଇଯିବ। ବାସ୍ ନିଜ ଲାଙ୍ଗୁଏଜ ସେ ଠିକ୍ କରନ୍ତୁ। ଯଦି କୌଣସି ଲୋକ ଆପଣ ଗଡ଼କୁଜଙ୍ଗ ଲୋକ ଆପଣ ବି ଦେଖୁଛନ୍ତି ତାଙ୍କ ଭିତରୁ କିଏ, ବାସ୍ ନିଜ ଚିନ୍ତାଧାରା ଟିକେ ବଦଳାନ୍ତୁ ଆଉ ସମସ୍ତଙ୍କୁ ସମ୍ମାନ ଦେବା ଭଳିଆ କଥା ଟିକେ କୁହନ୍ତୁ। ସମସ୍ତେ କେମିତି ଆସିକି ରଥରେ ଠାକୁରଙ୍କୁ ଦେଖିକି ଆଉ ସେ ଜାଗା ଉପଭୋଗ କରିକି ଯାଇପାରିବେ।
ଆମେ କାହାକୁ ବି ବ୍ଲେମ୍ କରୁନୁ କି ଆମେ ଠାକୁରଙ୍କୁ ବ୍ଲେମ୍ କରୁନୁ କି ଗାଁକୁ ବ୍ଲେମ୍। ଜିନିଷ ହେଉଛି ନିଜ ବ୍ୟବହାର ଠିକ୍ କରନ୍ତୁ। କାହିଁକିନା ଗୋଟାଏ ଦୁଇଟା ଲୋକଙ୍କ ପାଇଁ ଆମେ କାହିଁକି କହିବା ଟୋଟାଲ ସବୁ ସମସ୍ତେ ଖରାପ, ସେଇଟା କହିପାରିବାନି। ତ ଯେଉଁ ସେ ଗୋଟେ ଦୁଇ ଜଣ ଲୋକ ଯେମିତି ବ୍ୟବହାର କରୁଛନ୍ତି, ବ୍ୟବହାର ଭଲ କରନ୍ତୁ।
ଆଉ ମୁଁ ବି ସେଠି ଚିହ୍ନା ଦେଇପାରିଥାନ୍ତି କି ଏଠି ମୋ ମାମୁଁ ଘର, ଏଠି ଘର ସମଘର କି ସାଙ୍ଗସାଥି।
କଣ ଦରକାର ଚିହ୍ନା ଦବା? ଆମେ ହଁ ବାହାରୁ ଆଇଛୁ, ଆମକୁ ତ ଏମିତି ବ୍ୟବହାର କଲ, ମୁଁ ନେକ୍ସଟ ଟାଇମ୍, ନେକ୍ସଟ ଯୋଉ ରଥଯାତ୍ରା ମୁଁ ବାହାରିବି କି ନା? ନା, ମୁଁ ଯିବିନି, ସେ ତ ଏମିତି କଥା କହୁଛନ୍ତି। ଅବଶ୍ୟ ଆମେ ମନ୍ଦିର ଭିତରକୁ ଗଲେ ପୁରା ପାଖକୁ ଯାଇକି ଆମେ ଦର୍ଶନ କରୁ ପୁରା ଭଲରେ।
ମାନେ ତା ମାନେ ନୁହେଁ ଯେ ଆମକୁ ସେ ଖରାପ କରି କହିଲେ, କିନ୍ତୁ ସେଠି ଯାହାକୁ ବି ଥିଲେ ସେ ସମସ୍ତଙ୍କୁ ଏମିତି କଥାବାର୍ତ୍ତା କରୁଥିଲେ। ବା ସେଠି କ୍ୟାମେରା ଲଗେଇଥିଲେ ଭଲ ହେଇଥାନ୍ତା। ବାସ୍ ମୁଁ ଚାହିଁଲିନି କ୍ୟାମେରା ଲଗେଇଲେ କାଳେ କ'ଣ କହିଦେବେ, କାଳେ ବେଶୀ ଝଗଡ଼ା ହେବ। ବାସ୍ ଝଗଡ଼ା କରିବାକୁ ଚାହିଁଲିନି, ବାସ୍ ଠାକୁରଙ୍କୁ ଦର୍ଶନ କଲି, ବାସ୍ ଭଲରେ ଭଲରେ ଆସି ପହଞ୍ଚିଗଲି। ଛାଡ଼, କାହାକୁ କିଛି କହିବାକୁ ଚାହୁଁନି। ଯାହା ସଂସ୍କାର, ଯାହା ଯେମିତି ଯେ ଯେମିତି ବଢ଼ିଛନ୍ତି ସେ ସେମିତି କହିବେ। ବାସ୍ ମୋ ଭିଡ଼ିଓ ଦ୍ୱାରା ଯଦି ଆପଣମାନେ ଦେଖୁଛନ୍ତି, ବାସ୍ ଟିକେ ଚିନ୍ତାଧାରା ବଦଳାନ୍ତୁ ଆଉ ବ୍ୟବହାର ଭଲ ରଖିଲେ ସମସ୍ତେ ସବୁ ଜାଗାରେ ଯାଇକି ଭଲସେ ଦର୍ଶନ କରିପାରିବେ। ବାସ୍ ଆମେ ଏଇଠି ଆଉ କିଛି ବେଶୀ ଆଉ କହିବାକୁ ଚାହୁଁନି, କାହିଁକିନା ମୁଡ୍ ଟିକେ ଖରାପ ହେଇଗଲା। ବାସ୍ ଆମେ ଏଇଠି ଛାଡ଼, କିନ୍ତୁ ଜଗନ୍ନାଥଙ୍କୁ ଭଲସେ ଭଲ ଦର୍ଶନ କରୁଛୁ, ଭୋଗ କଲୁ।
ତ ଆଚ୍ଛା ଖାସା ମୁଡ୍ ଆଜି ଖରାପ ହେଇଗଲା। ଠାକୁରଙ୍କୁ ଦର୍ଶନ କରୁଛୁ, ଠାକୁର।
ବାସ୍ ଆମ ଏଇଠି ପ୍ରସାଦ ପାଇବା, ବାସ୍ ଘରକୁ ଯିବା ଆଉ ନା କ'ଣ? ଛାଡ଼, ସିଆଡ଼େ ମୁଡ୍ ହେଇଗଲା। ରେଡ଼ି। ଖାଇସାରି ଆସି ଏମିତି ଆସି ଥାଳି ଧୋଇବାକୁ ପଡ଼ିବ ନା କ'ଣ? ନିଜ ବାସନ ନିଜେ। ବାସ୍ ବାସ୍, ମୁଁ ବ୍ଲଗ୍ ହଁ।
କ'ଣ ସ୍କୁଲ?
କ'ଣ କ'ଣ?
ଫାଷ୍ଟ ଆଇଥିଲି ମୁଁ, ସ୍କୁଲ ନା କ'ଣ ସାନ।
କିଏ ଜାଣେ, ପିଉ ଯେତେ ଜାଣିନଥିଲା। ଆକ୍ଚୁଆଲି ମୁଁ ଗୋଟେ ଜିନିଷ ବ୍ଲଗ୍ରେ ଦେଖି କହିବାକୁ ଚାହୁଁଛି, ଯେଉଁମାନେ ବି ଏଠିକି ଆସୁଛନ୍ତି, ବହୁତ ଲୋକ ଖାଉଛନ୍ତି, ମାନେ ଜଣେ ନୁହଁ, ଦୁଇ ଜଣ ନୁହଁ, 400-500 ଲୋକ ଭଳିଆ ପର ଡେ ତ ଖାଉଛନ୍ତି, 100-150 ଭଳିଆ, କିନ୍ତୁ ସଂକ୍ରାନ୍ତିରେ 400-500 ଭଳିଆ ଲୋକ ଖାଉଛନ୍ତି। ବାସ୍ ଯେଉଁମାନେ ଆସୁଛନ୍ତି ଟିକେ ଟିକେ କିଛି ମାନେ ହୁଣ୍ଡିରେ ପକେଇକି ଯାଆନ୍ତି। କିଏ କିଛି ଜାଣିନି। ମୁଁ କହିଲି କି ଯେଉଁମାନେ ବି ଏଠି ଖାଉଛନ୍ତି, କିଛି କିଛି ହୁଣ୍ଡିରେ ବି ପକେଇକି ଯାଆନ୍ତି, କାହିଁକିନା ଆପଣଙ୍କର ଦାନ ଆଉ କାହା ମୁହଁରେ ବି ଲାଗିବ।
ଗୋଟେ କଥା, ଆଉ ଗୋଟେ କଥା, ବୋଧେ ମୁଁ ଯେତିକି ମନ୍ଦିର ଦେଖିଛି, ଯେତିକି ମନ୍ଦିର, କୋଉଠି ବି ଫ୍ରିରେ ଖାଇବା ମିଳେନି। ସବୁଆଡ଼େ ମିଲ୍ ପଇସା ଥିବ। ସବୁ ମୁଁ ମୋ ଦେଖିବାରେ, ମୁଁ ଯେତିକି ବି ମନ୍ଦିର ବୁଲିଛି, କେହି ଫେରିକି ଯାଆନ୍ତିନି, ଏଠି ଖାଇକି ଯାଆନ୍ତି।
ଏଠି ଯେତେ ଲୋକ ବି ଆସନ୍ତି, କେବେ ଫେରିବେନି କେହି।
ସେଇଟା ବେଶୀ ଭଲ ଲାଗେ ଏଠି। ଯେତେ ଲୋକ ହୁଅନ୍ତୁ, ହେଇଯାଏ ତ।
ଥାଳି ଧୁଆ ସରିଗଲା, ଏବେ ଆସ ଯିବା ଡାଇରେକ୍ଟ ଘରକୁ ଯିବା। ଘରକୁ କାହିଁକି ଯିବା ନା, ଆଉ ସେ ପିହୁକୁ ନେଇ ଘରେ ଛାଡ଼ିଲେ ବୋଉକୁ ନେଇକି ପୁଣି ଆଣିବାର ଅଛି। ପାଣି ମୋ ମୁଣ୍ଡ ଉପରେ ପଡ଼ିଲା ନା ତୁ ପକେଇଲୁ?
ମୁଁ।
ପକା କଣ ସେଲେଟା ବା। ବହୁତ ବଢ଼ିଆ ଶାନ୍ତି ଲାଗେ ଜାଗାଟା। ଆଉ ଆଜି ତ ପୁରା ରଜ ପାଗ ଦେଇଛି ରଥଯାତ୍ରା ଟାଣିବାକୁ। ମୋତେ କାହିଁ ଲାଗୁଛି ଏତେ ଲୋକ ବୋଧେ ଭିଡ଼ ସଂକ୍ରାନ୍ତିରେ, ମୁଁ ତ ପ୍ରାୟ ସମୟ ତ ଆସେନି, ମୋତେ ଲାଗୁଛି ଲୋକ ବୋଧେ ଏଇଠୁ ଖାଇ ପିଇକି ଯାଇକି ରଥ ଟାଣିବେ।
ପଣା ସଂକ୍ରାନ୍ତି ଯୋଉ ଭିଡ଼।
ପଣା ସଂକ୍ରାନ୍ତି ଭୟଙ୍କର। ମୁଁ ସେଇଆ କହିଲେ, ସଂକ୍ରାନ୍ତିରେ ମୁଁ କେବେ ଆସେନି। ମୋତେ ଲାଗୁଛି କ'ଣ ଜାଣିଛୁ, ରଥଯାତ୍ରା ବୋଧେ ଏଇଠୁ ଲୋକ ଯାଇ ଟାଣିବେ ବୋଧେ, ଆଉ ତୟାର ହେଇକି ଯିବେ ଆଉ।
ଖାଇ ପିଇ ରେଷ୍ଟ ନେଇକି ଯିବେ ଆଉ।
ଓକେ, ଥାଳି ଥୋଇଦେବା, ବାସ୍ ଜଲ୍ଦି ଯାଇ ଘରେ ପହଞ୍ଚିବା। କିନ୍ତୁ ବୋଉକୁ ନେଇକି ଆସିବି ନା, ରଥ ଟିକେ ବୋଉ ଦେଖିବ। କ'ଣ କ'ଣ?
Second shift.
ଏଟା ତତେ ନେଇକି ଆସିବା ଫାର୍ଷ୍ଟ ସିଫ୍ଟ ହେଲା ନା କ'ଣ?
ମୋର ଫାର୍ଷ୍ଟ ସିଫ୍ଟ, ମାମି ବୋଉ ସେକେଣ୍ଡ ସିଫ୍ଟ।
ଚାଲ,